ସ୍ପିଡ୍ ଲାଗିବ ବ୍ରେକ୍। ସବୁ ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ସହର ମଧ୍ୟରେ ଘଣ୍ଟା ପ୍ରତି ବେଗ 40 ଏବଂ ବାହାରକୁ ଗଲେ ଘଣ୍ଟା ପ୍ରତି 50 ରହିବ। ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ରହିବ। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ ମିଳିବ ଗାଡ଼ି ଚାଳନା ପାଇଁ ଅନୁମତି। ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି ନାହିଁ, ତାର ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ବିଭିନ୍ନ ସ୍ଥାନରେ ଯେହେତୁ ମୋ ବସ୍ ଦୁର୍ଘଟଣା ଖବର ପରେ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କଡ଼ା ତାଗିଦ କରିଛନ୍ତି। ଏଣିକି ମୋ ବସ୍ରେ ସ୍ପିଡ୍ ଲିମିଟ୍ ରହିବ, ମୋ ବସ୍ରେ ଲାଗିବ ବ୍ରେକ୍। କାହିଁକିନା ଯେଉଁ ବାରମ୍ବାର ଦେଖୁଛୁ ଯେଉଁ ଅଘଟଣ ଘଟିଲା, ଯାହାକୁ ନେଇ ସରକାର ଚେତିଛନ୍ତି ଏବଂ ଏଭଳି ପଦକ୍ଷେପ ନିଆଯାଇଛି। ସହର ମଧ୍ୟରେ ଯେତେବେଳେ ମୋ ବସ୍ ଯିବ, ଘଣ୍ଟା ପ୍ରତି ବେଗ ରହିବ 40 ଏବଂ ସହର ବାହାରକୁ ଗଲେ ଘଣ୍ଟା ପ୍ରତି ବେଗ 50 କିଲୋମିଟର ରହିବ ବୋଲି କୁହାଯାଇଛି। ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ରହିବ। ଲାଇସେନ୍ସ ଯେଉଁ ଡ୍ରାଇଭରମାନଙ୍କ ଏକ୍ସପିରିଏନ୍ସ ଡ୍ରାଇଭର, ସେମାନଙ୍କୁ ଗାଡ଼ି ଚାଳନା ପାଇଁ ଅନୁମତି ଦିଆଯିବ। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି ନାହିଁ, ସେ ନେଇ କଡ଼ାକଡ଼ି ଯାଞ୍ଚ ମଧ୍ୟ କରାଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଭିନ୍ନ ସ୍ଥାନରେ ମୋ ବସ୍ ଦୁର୍ଘଟଣାର ଖବର ପରେ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଣିକି କଡ଼ାକଡ଼ି ହେବ।
ଦେଖନ୍ତୁ, ମୋ ବସ୍ ଉପରେ ମୁଁ ସିରିୟସଲି, ମୁଁ ତ ନଥିଲି, ମୟୂରଭଞ୍ଜ ଯାଇଥିଲୁ। ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି ତୁରନ୍ତ ବସ୍ର ସ୍ପିଡ଼ ଲିମିଟକୁ 40ରୁ ଅଧିକ ରହିବ ନାହିଁ ଏବଂ ଯେଉଁ ବସ୍ ଗୁଡ଼ାକ ବାହାରକୁ ଯିବ ସେଗୁଡ଼ାକୁ 50 ଏବଂ ତାଙ୍କୁ ବାରମ୍ବାର ଚେକିଂ ମଧ୍ୟ କରାଯିବ। ଗଭର୍ଣ୍ଣର ରହିବ, 40 ଭିତରେ ଲିମିଟ୍ ରହିବ ଏବଂ ଯେଉଁଟା ବାହାରକୁ ଯିବ ତାକୁ 50 ଭିତରେ ଲିମିଟ୍ ରଖିବା ପାଇଁ ମୁଁ କହିଛି। ଏବଂ ଲାଇସେନ୍ସ ଚେକିଂ ହେବ। ଯିଏ ଲାଇସେନ୍ସ ଥିବ ସେ ଗାଡ଼ିରେ ଚଢ଼ିବ ଏବଂ କିଏ ଡ୍ରିଙ୍କସ୍ କରୁଛି କି ନାହିଁ ମଧ୍ୟ ତା ଟେଷ୍ଟ ହେବ। ଥରେ ଟେଷ୍ଟ ହେଇକି ଗାଡ଼ିରେ ଚଢ଼ିବେ ଏବଂ ରେଣ୍ଡମ୍ ମଝିରେ ମଝିରେ ଟେଷ୍ଟ ହେବ, ଚେକିଂ ହେବ। ଇମିଡ଼ିଏଟ୍ ମୁଁ କହିଛି ଆରମ୍ଭ।